ଆଉ ଗୋଟେ କଥା ଆଜ୍ଞା, ଯାହା ବର୍ତ୍ତମାନ ସମୟରେ ବେଶୀ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଯେତେବେଳେ ନିଲମ୍ବନ ଆଦେଶ ଆସିଲା ଆମର ମହମ୍ମଦ ମୋକିମ ଉପରେ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ, କଂଗ୍ରେସ ଭିତରେ ଗୋଟେ ବଡ଼ ଗୋଷ୍ଠୀ କନ୍ଦଳ ଚାଲିଛି ବୋଲି କଥା ହେଉଥିଲା। ଆପଣ କେମିତି ଦେଖୁଛନ୍ତି ଯେ ଦୁଇ ଜଣଙ୍କ ନିଲମ୍ବନ କଂଗ୍ରେସକୁ କେତେ ପ୍ରଭାବିତ କରିବ ଭାବୁଛନ୍ତି?
ଯେକୌଣସି ପରିସ୍ଥିତିରେ ଯେଉଁ ଅଭିଯୋଗରେ ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଥାଉ ନା କାହିଁକି, ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଯେଉଁ ଆବେଦନକୁ ପୁନର୍ବିଚାର କରି AICC ଯଦି ନିଷ୍ପତ୍ତି ନିଅନ୍ତା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ସେଟା ଶୁଭଙ୍କର ହୁଅନ୍ତା।
ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ରାଜନୈତିକ ପାଣିପାଗ ଏବେଠାରୁ ସରଗରମ ହେଲାଣି। ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ଏଜେଣ୍ଡା ସହିତ ନିର୍ବାଚନୀ ମଇଦାନକୁ ମଧ୍ୟ ଓହ୍ଲାଇ ସାରିଲେଣି। କେନ୍ଦ୍ରରେ ଶାସକ ଏନ୍ଡିଏକୁ ଟକ୍କର ଦେବା ପାଇଁ ବିରୋଧୀ ଦଳମାନେ INDIA ବା ଇଣ୍ଡିଆ ଗଠନ କଲେଣି। ସେଭଳି ରାଜ୍ୟରେ ମଧ୍ୟ କଂଗ୍ରେସ, ବିଜେପି ଆଉ ବିଜେଡି ଭାଇ ଭାଇ ବୋଲି କହି ଛୋଟ ଛୋଟ ଦଳଗୁଡ଼ିକୁ ନିଜ ସାଙ୍ଗରେ ନେଇ ଲଢ଼େଇ ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇ ସାରିଲାଣି। ତେବେ ରାଜ୍ୟରେ କେତେ ପ୍ରସ୍ତୁତ କଂଗ୍ରେସ 2024 ନିର୍ବାଚନ ପାଇଁ? କେଉଁ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ? ଏ ତମାମ ବିଷୟରେ କଥା ହେବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଜୟଦେବ ଜେନା। ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, ନିର୍ବାଚନ ସାର୍ ପାଖେଇ ଆସିଲାଣି, କଂଗ୍ରେସ କେତେ ପ୍ରସ୍ତୁତ ରାଜ୍ୟରେ?
ନାଇଁ, କଂଗ୍ରେସ ତ କୌଣସି ପରିସ୍ଥିତିରେ ନୂଆ ଭାବରେ ନିର୍ବାଚନ ଲଢ଼ିବାର ନାହିଁ। କଂଗ୍ରେସ ବାରମ୍ବାର ନିର୍ବାଚନ ଲଢ଼ିଛି। କଂଗ୍ରେସ ଅନେକ ବିଜୟ ବି ଦେଖିଛି ଏବଂ ପରାଜୟ ବି ଦେଖୁଛି। ତେଣୁ କଂଗ୍ରେସ ବିଜୟ ପରାଜୟ ଭିତରେ କଂଗ୍ରେସ ନିର୍ବାଚନ ଲଢ଼େଇ ନୂଆ ନୁହେଁ। କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ସବୁ ସମୟରେ ସବୁ ପରିସ୍ଥିତିରେ ପ୍ରସ୍ତୁତ ଅଛି। ମୁଖ୍ୟ କଥା ହେଉଛି, ଆପଣଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ଅନ୍ୟମାନେ ଯେଉଁଭଳି ଭାବରେ ବିଶେଷ ଭାବରେ ପ୍ରମୁଖ ଦଳ ଏଠି କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏହି ପ୍ରମୁଖ ଦଳ ଭିତରେ ଯେଉଁଭଳି ଭାବରେ ଲଢ଼େଇ ବା ସାଜସଜା ହେବା କଥା, ସମରସଜା ହେବା କଥା, ଠିକ୍ ସେଭଳି ଭାବରେ ଆପଣ କରିପାରୁନାହାନ୍ତି। ମୁଁ ସେ କଥାରେ ଆଦୌ ସହମତ ନୁହେଁ। କାରଣ ବିଜୁ ଜନତା ଦଳ କ୍ଷମତାରେ ଆଜିକୁ 24 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ଅଛି। ଭାରତୀୟ ଜନତା ପାର୍ଟି 9 ବର୍ଷ ଧରିକି ବର୍ତ୍ତମାନ କ୍ଷମତାରେ ଭାରତବର୍ଷରେ ସରକାର କରିଛି ଏବଂ ଶାସନ କରୁଛି। ଏବଂ କଂଗ୍ରେସ ଦଳ ଆମେ ଓଡ଼ିଶା ରାଜ୍ୟରେ ଆଜିକୁ 24 ବର୍ଷ ଧରିକି କ୍ଷମତା ବାହାରେ ଅଛୁ ଏବଂ ଭାରତବର୍ଷରେ ମଧ୍ୟ 9 ବର୍ଷ ଧରି କ୍ଷମତା ବାହାରେ ଅଛୁ। ଲଢ଼େଇ ଗୋଟେ ଆଧାର, ଗୋଟେ ବିଚାରଧାରା ଉପରେ ଲଢ଼େଇ ହେଉଛି। କଂଗ୍ରେସର ଲଢ଼େଇ ଏଭଳି ରାସ୍ତାରେ ଯାଇ ପହଞ୍ଚିଲାଣି ସର୍ବଭାରତୀୟ ସ୍ତରରେ, ଯେଉଁଥିରେ କି ଯେକୌଣସି ସାଧାରଣ ଲୋକ ତାର ପ୍ରତିକ୍ରିୟାରେ କହୁଛି, କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ ଭାରତବର୍ଷରେ। ଭାରତୀୟ ଜନତା ପାର୍ଟି ଏବଂ ଯେଉଁଟା NDA, ତାକୁ ହଟେଇବ କଂଗ୍ରେସ ଏବଂ ତା ବଦଳରେ ବର୍ତ୍ତମାନ ଯେଉଁ ଗଠିତ ହେଇଛି ଇଣ୍ଡିଆ, INDIA ଯାହାକୁ ଆପଣ କହୁଛନ୍ତି ଇଣ୍ଡିଆ, ଇଣ୍ଡିଆ ଯେଉଁ ଗଠିତ ହେଇଛି 26ଟି ଦଳକୁ ନେଇକି, ଯେଉଁମାନଙ୍କ ଗୋଡ଼ ତଳେ ମାଟି ଅଛି, ଯେଉଁମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱରେ ଅଛନ୍ତି, ରିଜନାଲ ପାର୍ଟି ଯେଉଁମାନେ ସରକାର ଗଠନ କରିଛନ୍ତି, ଏବେ ଏମାନେ ସରକାରକୁ ଆସିଲା ପରେ ବହୁ ସୁନେଲି ସ୍ୱପ୍ନ ଦେଖେଇଥିଲେ। ମହଙ୍ଗାଇ ସମ୍ପୂର୍ଣ୍ଣ ଭାବରେ ଦେଶରୁ ହଟିଯିବ, ବେରୋଜଗାରୀ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବୁ ଏବଂ ଦାଦନ ଖଟିବାକୁ ପିଲାମାନେ ବାହାରକୁ ଯିବେନି, ଯେଉଁମାନେ ବେକାର ଅଛନ୍ତି ତାଙ୍କୁ ଆମେ ବର୍ଷକୁ କୋଟିଏ ବେକାରୀ ଯୁବକଙ୍କୁ ଚାକିରି ଦେବୁ। ଏବଂ ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ ସମାନ ଭାବରେ କହିଥିଲା, ପ୍ରତି ବର୍ଷରେ 2 ଲକ୍ଷ ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବେ ଏବଂ ମହଙ୍ଗାଇ ଦୂର କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଭିତରେ ରହିବ ଏବଂ ଲୋକ ଶାସନ ସୁଶାସନ ପାଇବେ, ନାରୀମାନଙ୍କ ଉପରେ ନିର୍ଯାତନା ସମ୍ପୂର୍ଣ୍ଣ ଭାବରେ ହଟାଇବା ପାଇଁ ସରକାର ଉଦ୍ୟମ କରିବ, ମହିଳାମାନଙ୍କୁ ସୁରକ୍ଷିତ ରଖିବ, ଛାତ୍ର, ଯୁବକ, ମହିଳା, ବିଶେଷ ଭାବରେ ଚାଷୀମାନଙ୍କ ସ୍ୱାର୍ଥକୁ ଅଧିକ ଭାବରେ ଦେଖିବ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଇଏ ଉଭୟ ସବୁଥିରେ ଫେଲ୍ କରିଛନ୍ତି।
କିନ୍ତୁ କିନ୍ତୁ ବିଜେପି ହୁଅନ୍ତୁ ବା ବିଜେଡ଼ି, ସେମାନେ ନିଜ ପ୍ରତିଶ୍ରୁତି ଆଜ୍ଞା ରକ୍ଷା କରିପାରିଲେନି, କିନ୍ତୁ ଲଗାତାର ଇଲେକ୍ସନ ପରେ ଇଲେକ୍ସନ ବା ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛନ୍ତି। କିନ୍ତୁ ଆପଣମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲୋକଙ୍କ ମନକୁ ଛୁଇଁ ପାରୁନାହାନ୍ତି।
ବିଲକୁଲ, କ୍ଷମତାରେ ଅଛନ୍ତି, ବହୁତ କଥା କହୁଛନ୍ତି। ଉଦାହରଣ ସ୍ୱରୂପ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଗୋଟିଏ ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକ, ବାସହୀନ ଲୋକମାନଙ୍କୁ ଘର ଦିଆଯାଉଥିଲା। ଏମାନେ ସେ ଯୋଜନାକୁ ପରିବର୍ତ୍ତନ କରିପାରିଲେ ନାହିଁ ବା ସେ ଯୋଜନା ବଦଳରେ ଆଉ ଗୋଟେ ନୂଆ ଯୋଜନା କିଛି କରିପାରିଲେ ନାହିଁ। ଇନ୍ଦିରା ଆବାସ ଯୋଜନାର ନାମ ପରିବର୍ତ୍ତନ କରି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଦିଆଯାଉଛି ବା ତାକୁ ଦେବାରେ 2 ବର୍ଷ ବିଳମ୍ବ କଲେ କେନ୍ଦ୍ର ସରକାର, ଏବଂ ଯେଉଁ ଘର ଆସିଲା ଏଠିକି, ସେ ଘରକୁ ବାଣ୍ଟିଲା ବେଳେ ଏଭଳି ଭାବରେ ଆବଣ୍ଟନ କରାଯାଉଛି ସେ ଘର, ଯେଉଁଥିରେ ଯେଉଁମାନଙ୍କର କୋଠାବାଡ଼ି ଅଛି, ଯେଉଁମାନଙ୍କର 6 ଚକିଆ 4 ଚକିଆ ଯାନ ଅଛି, ସେଇମାନେ ପାଉଛନ୍ତି ଏ ଘର, ଏବଂ ଯେଉଁମାନେ ସବୁଠାରୁ ଗରିବ ଲୋକ, ଦରିଦ୍ର ଲୋକ, ଯେଉଁମାନଙ୍କର ଘର ନାହିଁ, ସେମାନେ ଘର ପାଇବା ସମ୍ଭବ ହୋଇପାରୁନାହିଁ। ଏବଂ 20,000, ଅତି କମ୍ରେ 20,000 ଟଙ୍କା ଦେଲେ ଜଣେ ଘର ପାଇବ। ଯଦି 20,000 ଟଙ୍କା ଦେବା ସମ୍ଭବ ହେବନି, ତାହେଲେ ସେ ଘର ପାଇବା ମଧ୍ୟ ସମ୍ଭବ ହେବନି। ଏଭଳି ଏକ ପରିସ୍ଥିତି ଓଡ଼ିଶା ରାଜ୍ୟରେ ହେଉଛି। ଲୋକ ନିଜେ ଅନୁଭବ କଲେଣି, ସୁଯୋଗ ନାହିଁ। ନିର୍ବାଚନ ଆସିଲେ ଭୋଟ ଦେବେ, ଆଉ ସେ ଭୋଟ କାହାକୁ ଦେବେ? ତା ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ, ଯିଏ ଲୋକଙ୍କୁ ଜବାବ ଦେଇଛି, ପ୍ରତିଶ୍ରୁତି ଦେଇଛି, ତା ପ୍ରତିଶ୍ରୁତି ରଖିଛି ଏବଂ ତାର ସମସ୍ତ କାର୍ଯ୍ୟକ୍ରମ ହେଉଛି ପୁଅ ପୁଅର ଏଜେଣ୍ଡା। ଆଜି ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଦିଆହେଉଛି, କଂଗ୍ରେସ କରିଛି ନା? ଆଦାନୀର 20,000 କୋଟି ଟଙ୍କାର ହିସାବ ନରେନ୍ଦ୍ର ମୋଦି ଦିଅନ୍ତୁ। ସମ୍ପର୍କ କ'ଣ ଆଦାନୀ ସହିତ କହନ୍ତୁ। ଆଦାନୀକୁ କାହିଁକି ସବୁ ବର୍ତ୍ତମାନ ଏୟାରପୋର୍ଟ, ସବୁ ରେଲୱେ ଷ୍ଟେସନ, ସବୁ ପୋର୍ଟ ବିକ୍ରି କରୁଛନ୍ତି, ତାର ଜବାବ ଦିଅନ୍ତୁ। ଗୋଟି ଗୋଟି କରି 5ଟି ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେଇପାରିଲନି ବୋଲି ତାଙ୍କୁ ଗୋଟେ ମୋଦି ଶବ୍ଦକୁ ନେଇକି ତାଙ୍କୁ ବିଦା କରିଦେଲ, ପାର୍ଲାମେଣ୍ଟରୁ ବିଦା କରିଦେଲ, ସଭ୍ୟପଦ ରଦ୍ଦ କରିଦେଲ। ତାଙ୍କ ଯେଉଁ ରହୁଥିବା ବାସଭବନ, 19 ବର୍ଷ ରହୁଥିଲେ ସାଂସଦ ଭାବରେ, ସେଥିରୁ ବାହାର କରିଦେଲ। ତାଙ୍କ ଡିପ୍ଲୋମାଟିକ୍ ପାସପୋର୍ଟକୁ ରଦ୍ଦ କରିଦେଲ। ତେଣୁ ସବୁ ଜିନିଷର ଇତି ଅଛି। ଲୋକ ନିଷ୍ପତ୍ତି କଲେଣି, ଇଏ ଦେଶରେ, ଇଏ ରାଜ୍ୟରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଏବଂ କଂଗ୍ରେସ ପାଇଁ ଲୋକ ପ୍ରସ୍ତୁତ ହେଲେଣି। ଆମର ପ୍ରସ୍ତୁତି ଆପଣ ଏଇଥିପାଇଁ ଅନୁଭବ କରିପାରୁନାହାନ୍ତି ଯେ ଆମେ ଟିକେ ଆଖି ଦୃଶ୍ୟା ସେମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଆମେ କରୁନା। ଆମର ଯେଉଁମାନେ ଯେଉଁ ନିର୍ବାଚନ କ୍ଷେତ୍ରରେ ଯେଉଁମାନେ ଲଢ଼ିବେ, ସେମାନେ ଯାଇ କାମ କରୁଛନ୍ତି। ମୁଁ ମଧ୍ୟ ଯାଇ କାମ କରୁଛି, ଆମେମାନେ ସମସ୍ତେ କାମ କରୁଛୁ। ଏବଂ ଲୋକ, ମୁଁ ଯାହା ମୋର ଅନୁଭୂତି, ଯାହା 45 ବର୍ଷ ରାଜନୀତିରେ ମୋର ଯାହା ଅନୁଭୂତି, ଲୋକ ଯେତେବେଳେ ନିର୍ବାଚନରେ ଜିତିବାର ନିଷ୍ପତ୍ତି ନେବେ, ନିର୍ବାଚନରେ ଗୋଟେ ଦଳକୁ କ୍ଷମତାକୁ ଆଣିବା ପାଇଁ ନିଷ୍ପତ୍ତି ନେବେ, ସିଏ ସେତେବେଳେ ଏଇ ଯେଉଁ ଟଙ୍କା ବାଣ୍ଟିବା, ମଦ ବାଣ୍ଟିବା ଯେଉଁ ବ୍ୟବସ୍ଥା କରୁଛି ବିଜୁ ଜନତା ଦଳ ଏଠି, ସେ କଥାକୁ ସେମାନେ ଶୁଣିବେ ନାହିଁ କି ମାନିବେନି। ଯିଏ କହୁଥିଲେ, ଯେଉଁ ଅମିତ ଶାହ ଦେଶର ଗୃହମନ୍ତ୍ରୀ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଇଏ ବିଜୁ ଜନତା ଦଳକୁ ହଟାଅ, ଏଇ ଓଡ଼ିଶା ମାଟିରେ ଭାଷଣ ଦେଇକି ବିଜୁ ଜନତା ଦଳ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଫିଙ୍ଗି ଦିଅ, ସେଇ ମାଟିରେ ସଚିବାଳୟ ଭିତରେ, ଲୋକସଭା ଭବନ ଭିତରେ ଭାଷଣ ଦେଇକି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଆମେ ସାହାଯ୍ୟ, ଅତ୍ୟଧିକ ସାହାଯ୍ୟ ଦେଉଛୁ କେନ୍ଦ୍ର ସରକାର ତରଫରୁ। ଇଏ ମାନିଛନ୍ତି, ହଁ ଆମକୁ ସାହାଯ୍ୟ ପାଉଛୁ। ବାରମ୍ବାର କହନ୍ତି କେନ୍ଦ୍ର ଅବହେଳା, ଆଉ କହିପାରିବେନି।
ସାର୍, ଆଉ ଏକ ପ୍ରଶ୍ନକୁ ମୁଁ ଆସିବି। ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ବର୍ତ୍ତମାନ ଏନ୍ଡିଏକୁ ଟକ୍କର ଦେବା ପାଇଁ ଇଣ୍ଡିଆ ରହିଛି, ଆପଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ କାହାକୁ ଦେଖୁଛନ୍ତି? ମୁଁ ଏଥିପାଇଁ ପ୍ରଶ୍ନ ପଚାରୁଛି, କିଛି ଦିନ ତଳେ ସି ଭୋଟର ଗୋଟେ ସର୍ଭେ କରିଥିଲା, ତ ସବୁ ନେତାଙ୍କ ଭିତରୁ ପ୍ରିୟଙ୍କା ଗାନ୍ଧୀକୁ ସର୍ବାଧିକ ଭୋଟ ମିଳିଥିଲା 33%। ତ ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ମତରେ କିଏ ପ୍ରଧାନମନ୍ତ୍ରୀ ପାଇଁ ବେଶୀ ଉପଯୁକ୍ତ ହୋଇପାରିବେ?
ବ୍ୟକ୍ତିଗତ ଭାବରେ ଏସବୁ ନିଷ୍ପତ୍ତି ଆମ ଦଳରେ, କଂଗ୍ରେସ ଦଳରେ ଏବଂ ଏ 26ଟି ଦଳ ଯେଉଁ ଏକାଠି ହେଇଛନ୍ତି, ଏହା ଭିତରେ ବହୁ ଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ଅଛି। କିନ୍ତୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ କିଲୋମିଟର ପାଦରେ ଗସ୍ତ କରି, ପଦଯାତ୍ରା କରି, ଲକ୍ଷ ଲକ୍ଷ ଲୋକଙ୍କୁ ସାଙ୍ଗରେ ନେଇକି ଯାଇ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ ନେଇଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗରିବ ଖଟିକିଆ ମେହନତକାରୀ ଲୋକ ତାଙ୍କ ସାଙ୍ଗେ ଚାଲିଛନ୍ତି, ମହିଳାମାନେ ଚାଲିଛନ୍ତି, ଛାତ୍ରମାନେ ଚାଲିଛନ୍ତି। ସେ ଏକ ମାହୋଲ ସୃଷ୍ଟି ହେଇଛି ସମଗ୍ର ଭାରତବର୍ଷରେ। ସେ ମାହୋଲ ହେଉଛି ଯେ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ଯୁବମାନସର ନେତା, ସିଏ ସମସ୍ତଙ୍କୁ ଏକାଠି କରିବାର ନିଷ୍ପତ୍ତି ନେଇଛନ୍ତି। ଦିନ ଥିଲା ସୁଶ୍ରୀ ମମତା ବାନାର୍ଜୀ ସିଧାସଳଖ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହୁଥିଲେ। ଦିନ ଥିଲା ଶ୍ରୀଯୁକ୍ତ କେଜରିୱାଲା, ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ସିଏ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହୁଥିଲେ। ଦିନ ଥିଲା ଅଖିଳେଶ ଯାଦବ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହୁଥିଲେ। ଏ ଯେଉଁମାନଙ୍କର ନାଁ ମୁଁ କହୁଛି, ଯେଉଁମାନଙ୍କ ଗୋଡ଼ ତଳେ ମାଟି ଅଛି, ସେମାନେ ଯେଉଁମାନେ ନେତା, ଯେଉଁମାନଙ୍କ ପଛରେ ଭୋଟ ଅଛି, ସେ ରାଜ୍ୟ ତାଙ୍କ ପଛରେ ଅଛି, ସେଇ ନେତାମାନେ କହୁଥିଲେ। ଆଜିର ଦିନରେ ୟୁପିଏ ନିଜେ ଲଢ଼ିବ, ୟୁପିଏ ଏକୁଟିଆ ଲଢ଼ିବ ବା ସରି, କଂଗ୍ରେସ ଏକୁଟିଆ ଲଢ଼ିବ ଏବଂ କଂଗ୍ରେସ ସରକାର କରିବ, ଇଏ ନିଷ୍ପତ୍ତି, ଏ ମାନସିକତା ନ ରଖି 26ଟି ଦଳକୁ ଏକାଠି କରିଛି। ଏ 26 ଦଳର ବୈଠକରେ ଯାହା ନିଷ୍ପତ୍ତି ହେବ, 26 ଦଳ ନିର୍ବାଚନ ଏକାଠି ଲଢ଼ିବେ, ଗୋଟିଏ ଏଜେଣ୍ଡାରେ ଲଢ଼ିବେ। ସେ ଏଜେଣ୍ଡା ହେଉଛି ଭାରତବର୍ଷରୁ ଯେଉଁ ଅହଙ୍କାରୀ ତାନାଶାହୀ ସରକାର ଚଲେଇଛି ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି, ତାକୁ ହଟେଇବା।
ସାର୍, ଓଡ଼ିଶାରେ ମଧ୍ୟ ଆପଣମାନେ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଟିଂ କରିଥିଲେ, ସମସ୍ତେ ଏକତ୍ରିତ ହେଇ ଲଢ଼େଇ କରିବେ ଏବଂ ଅଗଷ୍ଟ 11ରେ ଆପଣଙ୍କ ପରବର୍ତ୍ତୀ ମିଟିଂ ଅଛି ବୋଲି ଯାହା ପ୍ରେସ୍ ମିଟ୍ରେ ଆପଣ କହୁଥିଲେ। ତ ଓଡ଼ିଶାରେ ଆପଣ କେମିତି କହିବେ? କାରଣ ଆପଣ ଯେଉଁ ବିରୋଧୀ ଦଳମାନଙ୍କୁ ନେଇଛନ୍ତି, ତାଙ୍କର କିଛି ଅସ୍ତିତ୍ୱ ନାହିଁ କହିଲେ ଚଳିବ। କାରଣ ଯେଉଁମାନଙ୍କୁ ନେଇଛନ୍ତି, ତାଙ୍କର ମାତ୍ର ଗୋଟିଏ ଏମ୍ଏଲ୍ଏ, ବଣେଇ ଏମ୍ଏଲ୍ଏ ଯିଏ ଅଛନ୍ତି, ଗୋଟିଏ ସିପିଏମ୍ର ଅଛନ୍ତି।
ଆମେ ସମୁଦାୟ ଆରମ୍ଭ ହେଉଛି, ଆମେ କ୍ଷେତ୍ର ପ୍ରସ୍ତୁତ କରୁଛୁ। ଯେହେତୁ ଇଣ୍ଡିଆ ଯେତେବେଳେ ଗଠନ ହେଲା, ସେତେବେଳେ କାହାର କେତେ ବିଧାୟକ, କିଏ କେତେ ମୁଖ୍ୟମନ୍ତ୍ରୀ, କାହାର କେତେ ମନ୍ତ୍ରୀ ଅଛନ୍ତି, କେତେ ସାଂସଦ ଅଛନ୍ତି, ତାକୁ ହିସାବ କରାଯାଇନି। ଯେଉଁମାନେ ରେଜିଷ୍ଟର୍ଡ ପାର୍ଟି, ଯେଉଁମାନେ ପଲିଟିକାଲ ପାର୍ଟି, ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି, ସେଇମାନେ ବା ଶାସନ ଅତୀତରେ ବି କରିଛନ୍ତି, ଅତୀତରେ ସାଂସଦ ବିଧାୟକ ଭାବରେ କରିଛନ୍ତି, ତାଙ୍କ ଦଳ କିଛି କିଛି ଅଞ୍ଚଳରେ ଭୋଟ ସହିତ ଅଛି, ସେମାନଙ୍କୁ ନେଇକି କରାହେଇଛି। ଏଠି ମଧ୍ୟ ଯେଉଁ ଦଳ, ଯେଉଁ ଆମେ 17ଟି ଦଳକୁ ଏକାଠି ବସେଇକି ଆମେ କରୁଛୁ, ସେଇ ଚିନ୍ତାଧାରାରେ, ସେ ମାନସିକତାରେ ମଧ୍ୟ ଓଡ଼ିଶାର ଭୋଟର କିଛି ଅଛନ୍ତି, ଯେଉଁମାନଙ୍କୁ ଆମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଯାହା ଇଣ୍ଡିଆ କରୁଛି, ଏଠି ମଧ୍ୟ କଂଗ୍ରେସ ଦଳ ନେତୃତ୍ୱ ନେଇକି ସେମାନଙ୍କୁ ସାଙ୍ଗରେ ନେଇ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ନିର୍ବାଚନକୁ ଯିବୁ, ସେତେବେଳେ ନିଷ୍ପତ୍ତି ହେବ କେମିତି ଭାବରେ ଆମେ ପରସ୍ପର ସହିତ ସହଭାଗିତା, ସହଯୋଗିତା ରଖିକି ନିର୍ବାଚନ ଲଢ଼ିବୁ।
ଆଉ ଗୋଟେ କଥା ଆଜ୍ଞା, ଯାହା ବର୍ତ୍ତମାନ ସମୟରେ ବେଶୀ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଯେତେବେଳେ ନିଲମ୍ବନ ଆଦେଶ ଆସିଲା ଆମର ମହମ୍ମଦ ମୋକିମ ଉପରେ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ, କଂଗ୍ରେସ ଭିତରେ ଗୋଟେ ବଡ଼ ଗୋଷ୍ଠୀ କନ୍ଦଳ ଚାଲିଛି ବୋଲି କଥା ହେଉଥିଲା। ଆପଣ କେମିତି ଦେଖୁଛନ୍ତି ଯେ ଦୁଇ ଜଣଙ୍କ ନିଲମ୍ବନ କଂଗ୍ରେସକୁ କେତେ ପ୍ରଭାବିତ କରିବ ଭାବୁଛନ୍ତି?
କୌଣସି ପରିସ୍ଥିତିରେ ରାଜ୍ୟ ଶୃଙ୍ଖଳା କମିଟିର ସୁପାରିଶ କ୍ରମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ଏବଂ ସେ ନିଷ୍ପତ୍ତିରେ ଜଣେ ବିଧାୟକ, 40 ବର୍ଷ ପରେ କଟକ ସହରରେ ଯିଏ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା, ସିଏ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଦଳର ଥିଲେ ଏବଂ ତାଙ୍କ ବାପା ସ୍ୱର୍ଗୀୟ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବଂ ଜଣେ ପ୍ରତିଷ୍ଠିତ ନେତା। ତାଙ୍କର ଭାଇ ଜଣେ ପୂର୍ବତନ ସାଂସଦ, ସେ ଉପକୂଳ ଅଞ୍ଚଳରେ ଜଣାଶୁଣା ନେତା। ସିଏ ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭ୍ୟ। ଏ ଦୁଇ ଜଣଙ୍କର ନିଲମ୍ବନ ହେଇଛି। କାହିଁକି ନିଲମ୍ବନ ହେଇଛି, କାହିଁକି କରାହେଇଛି, ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, କାରଣ ଆମର ଇଏ ଦଳ ଶୃଙ୍ଖଳିତ ଦଳ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ହେଉଛି ଏହାର ସର୍ବୋଚ୍ଚ କର୍ତ୍ତା। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ତାଙ୍କୁ ନିଲମ୍ବନ କରିଛି। ଆମ ଯେଉଁମାନେ ବରିଷ୍ଠ ନେତା, ଇନକ୍ଲୁଡ଼ିଂ ମି, ମୁଁ ମଧ୍ୟ, ଆମେ ଆମର ନିବେଦନ ହେଉଛି ଯେ ଆମେ ଯେତେବେଳେ ନିର୍ବାଚନକୁ ଯାଉଛୁ ଏବଂ ନିଶ୍ଚିତ ଓଡ଼ିଶାରେ କଂଗ୍ରେସ ଦଳ କ୍ଷମତାକୁ ଆସିବ, ଏଇ ବିଶ୍ୱାସରେ ଆମେ ଯେତେବେଳେ କାମ କରୁଛୁ, ଯେକୌଣସି ପରିସ୍ଥିତିରେ ଯେଉଁ ଅଭିଯୋଗରେ ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଥାଉ ନା କାହିଁକି, ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଯେଉଁ ଆବେଦନକୁ ପୁନର୍ବିଚାର କରି ଏଆଇସିସି ଯଦି ନିଷ୍ପତ୍ତି ନିଅନ୍ତା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ସେଇଟା ଶୁଭଙ୍କର ହୁଅନ୍ତା। ଏ ହେଉଛି ଆମର ମତ। ମୁଁ ଏକୁଟିଆ ନୁହେଁ, ସେ ବୈଠକରେ ଯେଉଁମାନେ ଥିଲେ, ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ସେଇ ମତ ଦେଇଛନ୍ତି, ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ସେଇ ମତ ଦେଇଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେଇ ମତ ଦେଇଛନ୍ତି, ମୁଁ ସେଇ ମତ ଦେଇଛି, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଶରତ ରାଉତ ମଧ୍ୟ ସେଇ ମତ ଦେଇଛନ୍ତି। ଆମର ମାନଙ୍କର ମତ ହେଲା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ସେଇ ମତ ଦେଇଛନ୍ତି। ଆମର ମତ ହେଲା ଯେ ଆପଣ କୌଣସି ନା କୌଣସି ପରିସ୍ଥିତିରେ ଯାହା ଘଟିଯାଇଛି ଯାଇଛି। ଆମେ ଯେତେବେଳେ ନିର୍ବାଚନକୁ ଯାଉଛୁ, ଆଉ 4 ମାସ 6 ମାସ ପରେ ଆମେ ନିର୍ବାଚନକୁ ମୁକାବିଲା କରିବୁ। ଉପକୂଳ ଅଞ୍ଚଳରେ 2 ଜଣ ନେତା ବହିଷ୍କୃତ ହୋଇଛନ୍ତି ଏବଂ ସେମାନଙ୍କ ପାଇଁ ଯାହା ବିଚାର କରିଛି AICC, ଆମେ ତାକୁ ପ୍ରତିବାଦ କରିପାରିବୁ ନାହିଁ, କିନ୍ତୁ ନିବେଦନ କରିବୁ ଯେ ଯେମିତି ସମସ୍ତେ ଯେଉଁମାନେ ବିରୋଧ କରୁଥିଲେ ରାହୁଲ ଗାନ୍ଧୀଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ଚିନ୍ତାଧାରା, ଗରିବ ପ୍ରୋ ପୁଅର କାର୍ଯ୍ୟକ୍ରମ, ସେ କଥା ସହିତ ଯେଉଁମାନେ ସହମତ ନଥିଲେ ବା ରାହୁଲ ଗାନ୍ଧୀଙ୍କର ଯେଉଁ ବିଚାରଧାରାରେ କରୁଛନ୍ତି, କଂଗ୍ରେସର ରାଜନୀତି କରୁଛନ୍ତି, ତାକୁ ଯେଉଁମାନେ ସେତେବେଳେ ଖୋଲାଖୋଲି ଭାବରେ ସମାଲୋଚନା କରୁଥିଲେ, ଆଜି ସମସ୍ତେ ଗୋଟେ ମଞ୍ଚରେ ଏକାଠି ହେଇଛନ୍ତି। ତେଣୁ ସେଇଆକୁ ଆଧାର କରିକି ଏ କଥାକୁ ଯଦି AICC ପୁନର୍ବିଚାର କରେ, ତାହେଲେ କଂଗ୍ରେସ ଦଳ ପାଇଁ ଶୁଭଙ୍କର ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ। ନିଶ୍ଚିତ ଭାବରେ କଂଗ୍ରେସ 2024ରେ ସଂଗ୍ରାମ କରିବ, ବେରୋଜଗାରୀ, ମହଙ୍ଗାଇ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବ। ଆଉ ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ବିଜେପି ଆଉ ବିଜେଡ଼ିର ମେଣ୍ଟ ସରକାର ଲାଗିଛି, ଚାଲୁଛି, ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ଅନେକ ଦଳ ଯେଉଁଭଳି ଭାବରେ ଇଣ୍ଡିଆ ଗଠନ ହୋଇଛି, ସେଇ ଦଳଗୁଡ଼ିକୁ ନେଇ ଓଡ଼ିଶାରେ ମଧ୍ୟ ସଂଗ୍ରାମ କରିବ। ତେବେ ଦେଖାଯାଉ 2024ରେ କିଏ ମାରୁଛି ବାଜି ଆଉ କାହା ହାତରେ ରହୁଛି ଶାସନ ଗାଦି।